ଦର୍ଶକ ବନ୍ଧୁ, ଅଡ଼ଣୀର ଆଜି ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ। ପୂଜା କରୁଥିବା ସମୟରେ ଲକ୍ଷ୍ମୀ ଠିକ୍ ସମୟରେ ଚାଲି ଆସି କୁହନ୍ତି, ସମାନ ଏକା ନାଁ ନଉ ନଉ ଲକ୍ଷ୍ମୀ ଆସି ହାଜର ହୋଇଗଲା ହେ। ସମସ୍ତେ ଲକ୍ଷ୍ମୀଙ୍କୁ ଦେଖି ଚମକି ଯାଆନ୍ତି। କୁହନ୍ତି, କିଏ ତୁଇ ଆସୁ ଭିତରକୁ ଆସିଲୁ କେମିତି? ତାପରେ ଲକ୍ଷ୍ମୀ କୁହନ୍ତି, କଥା କଣ କି ମୋର ଦୁଇଟା ଗୋଡ଼ ଅଛି, ଦୁଇଟା ଆଖି ଅଛି, ହଁ, ଦେଖି ଦେଖି ଚାଲି ଆସିଲି ଭିତରକୁ, ପଶି ଆସିଲି ଏକା। କୁହନ୍ତି, ବେଶୀ ହୁସିଆର ମୋ ଆଖିରେ ଦେଖାନା, ବୁଝିପାରିଲୁ? ଏଇ ଓଢ଼ଣୀ ଥିଲେ ଚାକର ଅଛି ନା ଚାକରାଣୀ, ଆଉ ମୁଁ କେମିତି ଜାଣିବି? ଆଗ ଓଢ଼ଣୀ ଖୋଲ। ଲକ୍ଷ୍ମୀ କୁହନ୍ତି, କଣ କି ଗାଁରେ ଲୋକ କଥା ହଉଥିଲେ, ଏ ମା ଠାକୁରାଣୀକୁ ଚାକରାଣୀ ଲୋଡ଼ା ପଡ଼ିଛି। ମୋ କାମ ଦେଖିଲେ ଜାଣିବେ, ଘରର ଏମିତି ସଫା ସୁତୁରା ରଖିବି। ଲକ୍ଷ୍ମୀ ସେଠୁ ଚାଲି ଆସି ତାପରେ ଡକ୍ଟରଙ୍କ ରୁମ୍ରେ ଆସି ସେ ଫାଇଲ୍ ଖୋଜୁଥିବେ। ତାପରେ ଡକ୍ଟର କୁହନ୍ତି ତାଙ୍କ ମାମାକୁ, ତୁ ଜୀବନରୁ ଆଉ ତା ପରିବାରକୁ ଧ୍ୱଂସ ନ କଲା ଯାଏଁ, ସରି ମା, ତତେ ମୁଁ ଏ ରୁମ୍ରୁ ବନ୍ଦୀ ହୋଇ ରହିବାକୁ ପଡ଼ିବ। ଜୀବନର ମା କୁହନ୍ତି, ସେଠି କିଏ ଜଣେ ଅଛି। ତାପରେ ଡକ୍ଟର ଯାଇ ଦେଖନ୍ତି, ଆଲମିରା ଖୋଲିଦେବେ ତ ଲକ୍ଷ୍ମୀ ସେଠି ଥିବେ, ଦେଖିଦେବେ। ତେବେ ଦର୍ଶକ ବନ୍ଧୁ, କ'ଣ ସତରେ ଡକ୍ଟର ଲକ୍ଷ୍ମୀଙ୍କ ନାଁ ସମସ୍ତଙ୍କ ଆଗରେ କ'ଣ କହିଦେବେ?